ଥାନା ଭିତରେ ଯେଉଁ ସିଜ୍ ହେଇଥିବା ମାଲ ଭିତରେ ଯେଉଁ ମଦ ଅଛି, ଆଇଡି ଲିକର ଅଛି, ସେଇଟା ଆଜି ଆମେ ଡିଷ୍ଟ୍ରୟ କରିଛୁ। ପାଖାପାଖି 7000 ଲିଟର ମଦ ଡିଷ୍ଟ୍ରୟ ହେଇଛି। ତାର value more than ₹6 lakh ହେବ। ଆଣ୍ଡ ଆଜି ଆମେ ଏଇଟା ଏକ୍ସାଇଜ୍ ଡିପାର୍ଟମେଣ୍ଟର କୋଅପରେସନ୍ ସହିତ ସେ ମଦ ଡିସ୍ପୋଜ୍ କରିଛୁ। ତାର ଲାଭ ଏଇଟା ହେବ କି ଆମର ମାଲଖାନା ଭିତରେ ଯେଉଁ ଖରାପ ଜିନିଷ ପଡ଼ିକି ରହୁଛି, ମଦ ପଡ଼ିକି ରହୁଛି, ସେଇଟା ସଫା ହେଇଯିବ ପ୍ରଥମେ। ଆଉ ସେକେଣ୍ଡ, ଲିଗାଲି ବି ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ କି ଆମେ ଲିଗାଲ ଗୋଟେ ପ୍ରୋସିଜର ଫଲୋ କରିକି ଏଇଟାକୁ ଡିଷ୍ଟ୍ରୟ କରୁଛୁ। ତ ଏଇଟା ଟୋଟାଲ 508 କେସେସ୍ର ମଦ ଆମେ ଡିଷ୍ଟ୍ରୟ କରିଛୁ। ଆଗାମୀ ଦିନରେ ଆହୁରି ବି ଯେତିକି ଏକ୍ସାଇଜ୍ କେସେସ୍ ଥିଲା ଆମ ପାଖରେ, ସେଇଟା ଆମେ ଡିଷ୍ଟ୍ରୟ କରିବୁ। ଆମର ଗୋଟେ ଏଇଟା ସ୍ପେଶାଲ ଡ୍ରାଇଭ୍ ଚାଲିଛି। ତା ଭିତରେ ଆମେ ଭେହିକଲ୍ ଡିସ୍ପୋଜାଲ, ପୁଲିସ ମାଲଖାନା ଭିତରେ ଯେଉଁ ଭେହିକଲ୍ ଅଛି ସେଇଟା ବି ଡିସ୍ପୋଜାଲ କରିଛୁ, ଇଏ ମଦ ବି ଡିସ୍ପୋଜ କରିଛୁ। ଆଗାମୀ ଦିନରେ ଆମେ ଫରେନ୍ ଲିକର ବି ଡିସ୍ପୋଜ କରିବୁ। ଏ କୁଚିଆ ଯେଉଁ ମଦ ବିକ୍ରି କରୁଛନ୍ତି, ତାଙ୍କ ଉପରେ ସବୁବେଳେ ଆକ୍ସନ୍ ବି ହେଉଛି। ଏବେ ରିସେଣ୍ଟଲି ଆମର 10ଟା କେସ୍ରେ କନଭିକ୍ସନ୍ ହେଇଛି। ସେଇଟା ଭିତରେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାମ୍ନାରେ ସେମାନେ ସରେଣ୍ଡର କରିକି ତାଙ୍କର ଗିଲ୍ଟ ମାନିଛନ୍ତି ଆଉ ତାଙ୍କୁ ଫାଇନ୍ ବି ହେଇଛି। ତ ତା ଭିତରେ ମୁଁ କହିବାକୁ ପାଇଁ ଚାହିଁବି କି it will be treated as conviction। ତାକୁ କନଭିକ୍ସନ୍ କୁହାଯିବ ଆଉ ତାଙ୍କ ନାଁରେ ସେ ସବୁବେଳେ ରେକର୍ଡ଼ରେ ରହିବ। ଏମିତି କରିକି ଆମର କନଭିକ୍ସନର ଇଏ ଯେଉଁ କୁଚିଆ ବିକ୍ରି କରୁଛନ୍ତି, ତାଙ୍କୁ ଆମେ ଡିସ୍କରେଜ୍ କରିଛୁ। ଆଗାମୀ ଦିନରେ ବି ଆମେ ଲିଗାଲ ପ୍ରୋଭିଜନର ୟୁଜ୍ କରିକି ଅନ୍ୟ ଆକ୍ସନ୍ ବି କୁଚିଆଙ୍କ ଉପରେ କରିବୁ। ମୋର୍ ଦେନ୍ 1000 କେସେସ୍ ଆହୁରି ଲାଇନ୍ଡ ଅପ୍ ଅଛି ଡିସ୍ପୋଜାଲ ପାଇଁ। 500 କେସେସ୍ର ଡିସ୍ପୋଜାଲ ଅର୍ଡ଼ର ମିଳିଲା ପରେ ଆମେ ଏଇଟା ଡିଷ୍ଟ୍ରୟ କରୁଛୁ। ଆଗାମୀ ଦିନରେ ଯେଉଁ ଥାନାରେ ହେଇନି, ତାଙ୍କର ବି ମାଲ ଆମେ ଡିସ୍ପୋଜ କରିବୁ। ତାର ଅର୍ଥ ଏଇଟା ନାହିଁ କି ସେ ଥାନାରେ କେସ୍ ହେଇନି। ଭାଟିରୁ ଆସୁଛି, ସେ ଉପରେ ଆପଣ ଆକ୍ସନ୍ ଦେଖିଛନ୍ତି। ଯେଉଁ ଜଙ୍ଗଲ ଉପରେ, ଜଙ୍ଗଲ ଭିତରେ ହେଉଛି, ତା ଉପରେ ବି ସବୁବେଳେ ଆମର କାରବାଇ ହେଉଛି। ଲ ଭିତରେ କ୍ଲିୟର କଟ୍ ଅଛି। ତାର ପ୍ରୋସିଜର ଟିକେ ଆମକୁ ଅଣ୍ଡରଷ୍ଟାଣ୍ଡିଂ କରିବାକୁ ପଡ଼ିଲା। ତାକୁ ଆମେ ବୁଝିକି ନିଶ୍ଚିତ ଭାବରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଆମକୁ ବହୁତ କୋଅପରେସନ୍ ମିଳିଛି ଆଣ୍ଡ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଇନିସିଏଟିଭ୍ ଯାଇ ଆମକୁ ଏଇଟା ଆଜି ଡିସ୍ପୋଜାଲ ପାଇଁ ଚାନ୍ସ ମିଳିଛି। ନାଇଁ, ଏବେ ଆମେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆମର ବହୁତ ଆକ୍ଟିଭ ଅଛନ୍ତି और ଆମେ ତାଙ୍କ ସହିତ ମିଶିକି ଜଏଣ୍ଟଲି ରେଡ୍ କରୁଛୁ ସବୁଆଡ଼େ। ଆଣ୍ଡ ଆପଣ ଯେଉଁ କହୁଛନ୍ତି, that may be exception, but as a rule police and excise ମିଶିକି କାମ କରୁଛନ୍ତି।
ପ୍ରାୟ 508 କେସ୍ର ହେଇକି ଏଇଟା କହୁଛି ପ୍ରି ଟ୍ରାଏଲ୍ ଡିସ୍ପୋଜାଲ୍। ଆ ଭିତରେ ଟ୍ରାଏଲ୍ କେସ୍ ଅଛି ଆଉ ଯେଉଁଟାକ ସବଜୁଡ଼ିସ୍ ବି ଅଛି। ଏଇଟା ପ୍ରି ଟ୍ରାଏଲ୍ ଡିସ୍ପୋଜାଲ୍। ଏଇଟା ଆମର ଏକ୍ସାଇଜ୍ ଆକ୍ଟ ଆମର ପ୍ରୋଭିଜନ୍ ଭିତରେ ଦେଇଛି ନୂଆ ଆକ୍ଟ ହେଲା ପରେ। ତେଣୁ ଏଇଟା ସାର୍ଙ୍କର ଲିଡରସିପ୍ରେ ଏତେ ବଡ଼ କାମଟା ହେଇପାରିଲା। ସାର୍ ଗୋଟେ ସ୍ପେଶାଲ୍ ଡ୍ରାଇଭ୍ ନେଇକି ଏଇଟା କରିଛନ୍ତି। ଆମେ ଏଇଟା କନଫିସ୍କେସନ୍ ପ୍ରୋସିଜର୍ କଲୁ, ତାପରେ ଆମେ କମ୍ପାଉଣ୍ଡ ବି କରୁଛୁ। ଆରାଉଣ୍ଡ 7000 ପାଖାପାଖି।
ୟାର ଯଦି ବଜାର ଦର କହିବା?
6 ଲାକ୍ସ ଏବଭ। ମେସେଜ ରହୁଛି ଯେ ଆମେ ଗୋଟେ ସୋସାଇଟିକି ନିଶାମୁକ୍ତ କରିବାକୁ ଆମର ପ୍ରୟାସ ରହିଛି।
କେମିତି କ'ଣ?
ତାକୁ ଦୋଷୀ ସାବ୍ୟସ୍ତ, ସେ ଆମ ପାଖରେ ଗିଲ୍ଟି ତାର ମାନୁଛି, ଲିଖିତ ଆକାରରେ ଦେଉଛି ଯେ ମୁଁ ଯେଉଁଟାକ ବିକିଛି ସେଇଟା ମୋର, ମୁଁ ଜାଣତରେ ବିକିଛି ଏବଂ ମୋର ଭୁଲ ହେଇଛି ସେଇଟା। ଆଉ 20 ଲିଟର୍ସ ଭିତରେ ଆଲାଉ ଅଛି। 20 ଲିଟର୍ସ ଭିତରେ ଆମେ ତାକୁ କରୁଛୁ, 5000 ଟଙ୍କା ଫାଇନ୍ କରାଯାଉଛି। ଏଇ ଯେଉଁ କମ୍ପାଉଣ୍ଡିଂ ପ୍ରୋସେସ୍ ହେଲା, ଆମେ ଭାବୁଛୁ ଏଇଟା କୁଚିଆ ମାନଙ୍କ ସଂଖ୍ୟାରେ ଟିକେ ରୋକ ଲାଗିବ।
ଆମେ କହିପାରିବା ଏକ୍ସାଇଜ ବିଭାଗ ଏଥିରେ ଟିକେ ଧିମେଇ ଯାଉଛି ବୋଲି?
ନାଇଁ, ଧିମେଇ ପୁରା
ଯେହେତୁ ପୋଲିସ ଗୋଟେ ପଟେ ଆକ୍ଟିଭ ଅଛି, ପୋଲିସ ପ୍ରତିଦିନ ଧରୁଛି।
ଦେଖନ୍ତୁ, ଆମର ପାଖରେ ଆମେ ସବୁବେଳେ ପୋଲିସର ସହାୟତାରେ କାମ କରୁ ପ୍ରାୟ ଅଧିକାଂଶ ଜାଗାରେ, କାହିଁକି ନା ଆମର ମ୍ୟାନ୍ ପାୱାର କମ୍, ବହୁତ ମ୍ୟାନ୍ ପାୱାର କମ୍ ଆମର। ସେମିତି ଦେଖିଲେ ଗୋଟେ ଗୋଟେ ଏକ୍ସାଇଜ୍ ଥାନାରେ ଦୁଇ ଜଣ କନଷ୍ଟେବଳ, ଜଣେ ଓଆଇସି ରହୁଛି। ହଁ, ଭାଟି ଜଙ୍ଗଲରେ ତ ସେ ଯେଉଁ ଭାଟି ହେଉଛି ନା, ଯେଉଁଟାକ ଆପଣମାନେ ଆଗରୁ ପ୍ରଶ୍ନ କଲେ।
କୁଚିଆକୁ ମଦ ଯୋଉ ଦଉଛି, ଭାଟି ଦଉଛି, ଭାଟିକୁ ଲଗାମ କିଛି ଅଛି କି ଆପଣଙ୍କର?
ନା, ଭାଟି ଯେଉଁ କୋଚିଆ ଯେଉଁଟା ଭାଟିକୁ ଦେଉଛି, ସେଗୁଡ଼ା ତ ଏଇ ତ ସେ ଭାଟି ମଦ ସବୁ ପ୍ରାୟ।
ସେମାନେ ଦଉଛନ୍ତି କେମିତି ଭାଟିକୁ? ଆପଣ ଭାଟି ପ୍ରତି ଆକ୍ସନ୍ ନେଉଛନ୍ତି?
ଭାଟି ପ୍ରତି ଆକ୍ସନ୍ ନିଆଯାଉଛି, ଆଇଆର୍ କରାଯାଉଛି, ତାକୁ ଫାଇନ୍ କରାଯାଉଛି।
ଆକ୍ସନ ନେଇଛନ୍ତି?
ଆମର ଫାଇନ୍ କରାଯାଉଛି, ମିନିମମ୍ 10,000ରୁ 50,000 ପର୍ଯ୍ୟନ୍ତ ଫାଇନ୍ ବି କରାଯାଉଛି। ଯେଉଁଠି ଆମେ ଜାଣିପାରୁଛୁ ତାଙ୍କର ନେକ୍ସସ୍ ରହୁଛି, ସେଠି ଆମେ ଫାଇନ୍ କରୁଛୁ ତାକୁ।